ଥରେ କ'ଣ ହେଇଛି, ଗୋଟେ ଚୋରଟେ ଜଣଙ୍କ ଘରକୁ ଚୋରି କରିବାକୁ ଯାଇଛି। ସେ ଝରକା ଡେଇଁକି ଚୋରି କରିବା ପାଇଁ ଯାଇଛି। ଝରକା ଡେଇଁକି ଯେଉଁ ଚୋରି କରିବା ପାଇଁ ଯାଇଛି, ଯାଇକି ବାହାରିଲା ଡାଇରେକ୍ଟ ଶୋଇବା ଘରେ। ସେ କ'ଣ କଲା ନା, ଡେରି ନ କରିକି ସିଧା ପଲଙ୍କ ଉପରକୁ ଯାଇକି ସେ ପୁରୁଷ ଲୋକର ହାତଟାକୁ ବାନ୍ଧିଦେଲା। ଆଉ ତାପରେ ସେ ଯେଉଁ ସ୍ତ୍ରୀ ଲୋକ ତା ବେକରେ ଛୁରୀ ଲଗେଇକି କହିଲା, ତୋର ଯେତେ ସୁନା ରୂପା ଗହଣା ଟଙ୍କା ପଇସା ଅଛି ସବୁ ଦେ, ନହେଲେ ତୋତେ ମାରିଦେବି। ସ୍ତ୍ରୀ ଲୋକଟି ବିକଳରେ ହାତ ଯୋଡ଼ି କହିଲା, ହେ ଚୋର ଭାଇ, ମୋର ଯେତେ ସୁନା ଗହଣା ଟଙ୍କା ପଇସା ଅଛି ସବୁ ନେଇଯା, କିନ୍ତୁ ସେଇ ଲୋକଟା ଯେଉଁ ହାତ ବାନ୍ଧିଛୁ ତାର ହାତଟା ଖୋଲିଦେ। ସିଏ ମୋ ସ୍ୱାମୀ ନୁହେଁ, ମୋ ସ୍ୱାମୀ ଆସିବା ବେଳ ହେଇଗଲାଣି, ମୋ ସ୍ୱାମୀ ଫେରୁଥିବ, ଆମେ ଧରା ପଡ଼ିଯିବା, ପ୍ଲିଜ୍ ଚୋର ଭାଇ। ଉଦଳା ତ୍ରିଶକ୍ତି ଫିଲ୍ମ ହଲ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଫିଲ୍ମଟେ ପଡ଼ିଥିଲା। ଗୋଟେ ବୁଢ଼ୀ ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମ ଦେଖିବାକୁ ବହୁତ ପସନ୍ଦ କରେ। ସେ କ'ଣ ଫିଲ୍ମ ପଡ଼ିଥିବାର ଯେତେବେଳେ ଶୁଣିଲା, ସେ କହିଲା, ମୁଁ ଯାଇକି ଫିଲ୍ମ ଦେଖିବି। ଆଉ ବୁଢ଼ୀଟି ସେଇ ଫିଲ୍ମ ଦେଖିବା ପାଇଁ ଗଲା। ଫିଲ୍ମ ହଲ୍ ଭିତରକୁ ଯାଇକି ସିଟ୍ରେ ବସିଲା। ହାତରେ ଗୋଟେ କୋକାକୋଲା ବୋତଲ ଧରିଥିଲା। 15 ମିନିଟ୍ର ଥରେ, 10 ମିନିଟ୍ର ଥରେ, 8 ମିନିଟ୍ର ଥରେ ଏମିତି ସେ କୋକାକୋଲା ବୋତଲଟିକୁ ପାଟିରେ ଲଗାଉଥିଲା। ସେ ବୁଢ଼ୀ କଡ଼ରେ ଗୋଟେ ଟୋକାଟା ଆଉ ଗୋଟେ ଟୋକୀଟେ ବସିଥିଲେ, ତାଙ୍କ ଲଫଫ କରୁଥାନ୍ତି। ଆଉ ଯେତେବେଳେ ଟୋକାଟା ଦେଖିଲା ବୁଢ଼ୀ 5 ମିନିଟ୍ରେ ଥରେ, 8 ମିନିଟ୍ରେ ଥରେ, 10 ମିନିଟ୍ରେ ଥରେ କୋକାକୋଲା ବୋତଲଟାକୁ ପାଟିରେ ଲଗାଉଛି, ସେ ଚିନ୍ତା କଲା, ଇଏ କ'ଣ କୋଲ୍ଡ ଡ୍ରିଙ୍କସ୍ ବୁଢ଼ୀଟା ପିଇ ଶିଖିନି ବୋଧେ। ସେ କ'ଣ କଲା ନା, ସେ ବୁଢ଼ୀ ହାତରୁ ସେଇ କୋକାକୋଲା ବୋତଲଟି ଛଡ଼େଇ ଆଣିକି ଢକ ଢକ କରି ପିଇଗଲା। ତାପରେ ସେଇ ଟୋକାଟି କହିଲା, ଏ ବୁଢ଼ୀ ଦେଖ, ଏମିତି ପିଆଯାଏ କୋଲ୍ଡ ଡ୍ରିଙ୍କସ୍। ତାପରେ ବୁଢ଼ୀଟି କହିଲା, ଆରେ ପୁଅ, ସେ କୋଲ୍ଡ ଡ୍ରିଙ୍କସ୍ ନୁହେଁ, ସେୟା ପରା ମୁଁ ପାନ ଛିପ ପକଉଥିଲି। ଏ କଥା ଶୁଣିକି ସେ ଟୋକାଟା କଡ଼ ଯେଉଁ ବସିଥିଲା ଟୁକୁଲା, ସିଧା ରାଗି ଉଠି ପଡ଼ିଲା। ଥରେ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, ପିଲାମାନେ କହିଲ ଦେଖି, 8କୁ ସମାନ ଦୁଇ ଭାଗରେ ଭାଗ କଲେ କେତେ ହେବ? ପଛ ସିଟ୍ରେ ଗୋଟେ ଛୁଆ ହାତ ଟେକି ଦେଇଛି। ସାର୍ କହିଲେ, ଇଏ ତ କେହି ଦିନ ସ୍କୁଲ ଆସେନି, ମାସରେ ଥରେ ପୁନେଇରେ ଥରେ, ଏ ଯେଦିନ ପଢ଼େଇଥିଲି ତ ସିଏ ଆସିନଥିଲା, ଏ ଜାଣିଲା କେରକ ହାତ ଟେକିଛି କହିକି ତା ପଚାରିଲେ, ହଉ ଦେଖିଆ କହିଲୁ। ତାପରେ ସେ ଛୁଆଟେ କହିଲା, ସାରେ, ମଝିରୁ ଅଧା କଲେ 0 0 ହେବ, ଆଉ ଉପରୁ ଅଧା କଲେ 3 3 ହେବ। ସାର୍ ମୁଣ୍ଡରେ ହାତ ଦେଇ ବସିଗଲେ।